ହ୍ୟାଲୋ ସାଙ୍ଗମାନେ, ଆମର ଏପଟେ କାଲି ରାତିରୁ ଉଠୁ ବର୍ଷା ହେଉଛି। ତ ସକାଳୁ ସକାଳୁ ବି ବର୍ଷା ହେଉଛି, କାଲି ରାତିରୁ ହିଁ ହେଉଛି ବର୍ଷା। ତ ଚାଲନ୍ତୁ ଦେଖାଉଛି ଆମର ଏପଟେ କର ବର୍ଷା ହେଉଛି। ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆମର କାଲି ରାତିରୁ ଏପଟେ ସବୁ ବର୍ଷା ହେଉଛି। ତ ଅଛି ସକାଳୁ ସକାଳୁ ବି ବର୍ଷା ଏପଟେ ହେଉଛି। ଦେଖନ୍ତୁ, ଆମର ଏପଟେ ବାଡ଼ି ପଟେ ଦେଖନ୍ତୁ, ବର୍ଷା ଟିକେ ହାଲକା ହାଲକା ହେଉଛି ବର୍ଷା। ତ ଦେଖନ୍ତୁ ସାଙ୍ଗମାନେ, ତ ମୋ ସ୍କୁଟି ବି କାଲିଠୁ ପଡ଼ିଛି ବାଇରେ ରାତିରୁ। ତ ବର୍ଷା ହେଉଛି। ତ ଯେହେତୁ ବର୍ଷା ହେଉଛି ଆଉ କାଦରେ ସ୍କୁଟି କାଢ଼ି ନାହିଁ, ସେଥିପାଇଁ ପକ୍କା ଉପରେ ରଖିଦେଇଛି, ଜରି ବି ସାମ୍ନାରେ ଢାଙ୍କି ଦେଇଛି। ତ ଛିଡ଼ା କରିଛି, ବର୍ଷାରେ ପୁରା ଓଦା ହେଇଯାଇଛି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆମର ଏବେ ସାଙ୍ଗମାନେ, ଆମର ବି ଟ୍ରାକ୍ଟରଟା ବି ବର୍ଷାରେ ଓଦା ହେଉଛି ଏମିତି। ତ ତାକୁ ବି ମୋବିଲ ଫୋବିଲ ମାରିକି ଯେହେତୁ ଜରି ଫରି ଢାଙ୍କିକି ରଖିଦେବା। ଆଉ ହେଉଛି କାଜଲ ବି ସେଠି ରଖିଛି, ତାକୁ ବି ମୋବିଲ ମାରିକି ତାକୁ ସଫା ଫଫା କରିକି ରଖିଦେବା। ତ ହେଉଛି କାହିଁକିନା ଇଏ ତ ବର୍ଷା ପାଣି ଆହୁରି ଜଙ୍କ ଖାଇଯିବ ଯେହେତୁ। ଆଉ ଏବେ ତ ଭଡ଼ା ଫଡ଼ା ଚତୁର୍ମାସିଆ ନାହିଁ, ଏଇଟା ଡାଉନ୍ ସିଜିନ୍। ତ ଆଉ ଏଠି ତାକୁ ଖୋଲା ଏମିତି ରଖିବା କାହିଁକି, ତାକୁ ବି ଢାଙ୍କିଦେବା। ତ ସେଠି ବି ଫାଳ ବି ପଡ଼ିଛି, ତାକୁ କଲର୍ ଫଲର୍ କରିକି ଏଥର ରଖିଦେବା। ଆଉ ଫାଳ ବି ଏଠି ରହିଛି, କଲର୍ ଫଲର୍ କରିଦେବା, କରିଦେଇ ସବୁ ରଖିଦେବା। ଆଉ ଏଠି ସେଲ୍ଫର ଜରିଟା ବାହାରି ଯାଇଛି, କାହିଁକିନା ଆର ବର୍ଷା ହେଲେ ଇଏ ଆଉ ଷ୍ଟାର୍ଟ ନେବନି, ପାଣି ପଶିଗଲେ କାର୍ବନ ହେଇଯିବ। ତ ଆକୁ ବି ଟିକେ ଢାଙ୍କିଦେବା, ଏମିତି ରଖିଦେବା, ପଛରେ ତାକୁ ପୁରା କଭର୍ କରିଦେବା। ମୁଁ ଏବେ ଆସି ପହଞ୍ଚିଗଲି ରାସ୍ତା ଉପରେ। ତ ରାସ୍ତା ଉପରେ କେମିତି ଦେଖନ୍ତୁ, ବିଲ ବାଟରେ କେମିତି ଏମିତି ନେଇକି ପାଣି ସବୁ ହେଇକି ରହିଛି। ତ ଆମର ଏଇ କିଆରିଟା ପୁରା ନଷ୍ଟ ହେଇଗଲା, ପାଣି ଏତେ ବୁଡ଼ିକି ରହିଲା ଯେ ଏଇ କିଆରିଟା ପୁରା ନଷ୍ଟ ହେଇଗଲା, ଧାନ ଟୋଟାଲ୍ ନାହିଁ, ହାଲକା ଗୋଟେ ଗୋଟେ ଗଛ ସବୁ ଅଛି। ଛାଡ଼, କ'ଣ କରିବା, ବର୍ଷା ପାଣି ଏମିତି ତ ହେଉଛି ଆମ ଏପଟରେ। ଆଉ ରାସ୍ତାରେ ବି ଦେଖନ୍ତୁ କେତେ ନେଖା ପାଣି ହେଇଯାଇଛି। ମୋ ଗାଡ଼ି ବି ଛିଡ଼ା ହେଇଛି। ଆଜି ମଙ୍ଗଳବାର, ଯେହେତୁ ଏକ୍ଜାମ୍ ଚାଲିଛି, ଆଜି ଛୁଟି ଅଛି। ତାପରେ ଆମର ଟିକେ ବି ମୁଡ଼୍ ଭଲ ନାହିଁ, କାହିଁକିନା ଯେହେତୁ ଆମର ଭାଇ ପୁଅଟାକୁ ପୁରା ଜ୍ୱର, 3-4 ଦିନ ହେଲା ଜ୍ୱର ହେଇଗଲାଣି। ତ ଆମର ହେଉଛି କ'ଣ ହେଇଛି ନା, ମାର୍କୋଣା ମେଡ଼ିକାଲ ବି ନିଆ ହେଇଥିଲା, ତ ସେଠି ବି ଜ୍ୱର କମୁନାହିଁ। ଫିର କାଲି ଏତେ ପ୍ରବଳ ଜ୍ୱର ଦୋଷରୁ ତାପରେ କାଲି ଆମେ ନେଇକି ଯାଇଥିଲୁ ସରରେ ବି ମେଡ଼ିସିନ ଫେଡ଼ିସିନ ଦେଇକି ଆସିଥିଲୁ। ଯେହେତୁ କହିଲେ ରାତି ହେଇଗଲା, ମେଡ଼ିକାଲ ବନ୍ଦ ହେଇଗଲା, ଆଉ ବ୍ଲଡ଼ ଟେଷ୍ଟ ଏବେ କରିବେନି, ତୁମେ କାଲି ନେଇକି ଆସ ଆଉ ବ୍ଲଡ଼ ଟେଷ୍ଟ କରିବା। ଯେହେତୁ ଆମେ ତ ବର୍ଷା ହେଉଛି, ବାଇକ୍ରେ ତ ଆଉ ନେଇକି ଯାଇପାରିବାନି, ସେଥିପାଇଁ ଅଟୋ ବି ଡାକିଛେନି, ଅଟୋ ଆସୁଛି, ତ ନେଇକି ଯିବା ତାଙ୍କୁ ମେଡ଼ିକାଲ। କାହିଁକିନା ପୁରା ହେଉଛି କାଶ, ଶୁଖିଲା କାଶ ତାକୁ ହେଉଛି, ପୁରା ପ୍ରବଳ କାଶ ଫାଶ ହେଉଛି, ପୁରା ଜ୍ୱର ସିରିୟସ୍ ହେଇଗଲାଣି। ତ ଆମେ ନେଇକି ଯିବା ମେଡ଼ିକାଲ। ତ ଅଟୋ ଆସୁଛି, ଆଉ ଚାଲ। ତ ଦେଖୁଛନ୍ତି ତ ରାସ୍ତା ଏଇରା ସବୁ କାଦ ବାଦ ହେଇଛି, ଆଉ ନା ହେଉଛି ପାଣି ଫାଣି ହେଇଛି। ଆଉ ଆମ ରାସ୍ତା ତ କାଦ ଦେଖାଉଛି। ଚାଲନ୍ତୁ। ଆଉ ଇଏ ଦେଖନ୍ତୁ, ଏଇ ଜାଗାରେ ମୋ ସ୍କୁଲ ଗାଡ଼ି ରଖୁଥିଲି, ଏ ସ୍କୁଲ ଗାଡ଼ି ଏଇ ଜାଗାରେ ଦବିଲା। ଯେହେତୁ ଏଇଟା ରାସ୍ତା ନୂଆ କାମ ହେଇଛି ନା, ଆଉ ରାସ୍ତା ପାଖ ନୂଆ ମାଟି ପଡ଼ିଛି ସବୁ, ତା ଭିତରେ ସବୁ ନାଳରୁ ଖୋଳିକି ମାଟି ପକା ହେଇଛି। ଆଉ ମାନେ ଯେହେତୁ ବର୍ଷା ହେଲା, ସେ ସବୁ ଗାଡ଼ି ରଖିଲି ଯେଉଁ ଏନି ଡେଲି ଡେଲି ଗାଡ଼ି ରଖିଲି, ସେ ପୁରା ଏଠି ବି ଗାତ ହେଇଗଲା, ଏଠି ବି ଗାତ ହେଇଗଲା, ପ୍ଲସ୍ ଏଠି ବି ଆଗ ଚକା ଦବିଗଲା, ପଛ ଚକା ଆଗ ଚକା ଦବିଗଲା। ଆଉ ଦବିକି ସବୁ ରାସ୍ତା ସବୁ ପୁରା ଖରାପ ହେଇଗଲା, କାଦ ବାଦ ହେଇଗଲା। ଆଉ ତ ଏଠି ଦେଖନ୍ତୁ, ଇଏ ହେଲା ଆମର, ମୁଁ ବି ବାଡ଼ି ଭିତରକୁ ସ୍କୁଲ ଗାଡ଼ି ନେଇକି ରଖୁଥିଲି, ଯେହେତୁ ରାସ୍ତାରେ ରଖିଲେ ହେଉଛି ଅସୁବିଧା ହେଉଛି, ତ ମୁଁ ଏଠି ରଖିଥିଲି। କିନ୍ତୁ ଏଇ ରାସ୍ତାଟା ବି ଯେ ବାଡ଼ି ଭିତରୁ ନେବା ଆଣିବା କରୁଥିଲି, ସେ ବି ଦେଖନ୍ତୁ ଦୁଇ ସାଇଡ଼୍ରେ ଟ୍ରାକ୍ଟର ନେବା ଆସିବାର ବି ସେ ବି ଦବିଗଲା। ଲାଷ୍ଟରେ ମାଟି ବି ଖସି ଯାଉଥିଲା ଏଠି ନାଳ ପାଖରେ, ଏଠି ମାଟି ବୁରା କରିକି ଦେଇ ଦେଇଛୁ, ମାଟି ବୁରାର ପୁରେଇ ଦେଇକି ସାଇଡ଼୍ରେ ସବୁ ଦେଇ ଦେଇଛୁ ବାଡ଼ ଘେରିକି, ତ ଆଉ ଯେମିତି ମାଟି ତଳକୁ ନ ଖସିବ। ଆଉ ସବୁ ଖସିକି ଯାଇ ସବୁ ନଈ ଯୋଡ଼ି ପଡ଼ିଯାଉଛି, ତ ଆମେ ସେଥିପାଇଁ ଇଏ କରିଦେଇଛୁ। ତାପରେ ଏସବୁ ଖାଲ ବି ହେଇଯାଇଛି, ଦେଖନ୍ତୁ କେତେ ନେଇକି ଖାଲ ହେଇଯାଇଛି ଏସବୁ। ଆକୁ ସବୁ ମାଟି ପକେଇକି ଭର୍ତ୍ତି କରିବା, କାହିଁକିନା ଯେହେତୁ ଗାଡ଼ି ଫାଡ଼ି ନେବା ଆଗକୁ। ତ ଏପଟ ସାଇଡ଼୍ର କାହିଁକିନା ଗଡ଼ ଦିଆହେଇଛି, ତ ଏ ଦେଖନ୍ତୁ ଗଡ଼ ଦିଆହେଇଛି ନା, ଗଡ଼ ଆଉ ବାଲି ବସ୍ତା ସବୁ ଦିଆହେଇଛି ନା, ଆଉ ସେଥିପାଇଁ ଏପଟ ସାଇଡ଼୍ଟା ଖାଉନାହିଁ। ଆର ତ ସବୁ ଧାନ ବାହାରି ପଡ଼ିଲାଣି, ସବୁ ଧାନ ବାହାରି ପଡ଼ିଲା, ପାଣିଲ ପାଣିଲ ସବୁ ବାହାରି ପଡ଼ିବ ତାର। ଏଇ କ୍ୟାରିଟା ଆଉ ସେଇ କ୍ୟାରିଟା ଖାଲି ଧାନ ସବୁ ବାହାରି ପଡ଼ିଲା।
ଏଇଠି ସେଦିନ ଦେଖିଥିନି, ଏଇଠି ଥିଲା ବୋଇତାଳୁ ନା କି ଏଇଠି ବାଡ଼ର ଥିଲା ବୋଇତାଳୁ ଉଳିଥିଲା। ଏ ବୋଇତାଳୁ କାହିଁ ନାହିଁ? ଲେମ୍ବୁ ଗଛ ଦେଖୁଛନ୍ତି, ଲେମ୍ବୁ ଗଛ ତାକୁ ଗଛ ଇଏ କରିଦେଲା ଲେମ୍ବୁ ଗଛ।